ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଶୁକ୍ରଙ୍କ ଚଳନ କର୍କଟ ରାଶିକୁ 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ ଗୁଡ଼ିକ କିପରି ପଡ଼ିବ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଚଳିତ ଇଂରାଜୀ ଜୁନ୍ ମାସ 22 ତାରିଖ ଦିନ ଶୁକ୍ରଙ୍କ ଚଳନ କର୍କଟ ରାଶିକୁ ହେବ ଏବଂ ଜୁଲାଇ ମାସ 17 ତାରିଖ ପର୍ଯ୍ୟନ୍ତ ଶୁକ୍ର କର୍କଟ ରାଶିରେ ରହିବେ। ଶୁକ୍ର ପ୍ରାୟତଃ ଜଳତତ୍ତ୍ୱ ରାଶିରେ ବହୁତ ଭଲ ଫଳ ଗୁଡ଼ିକ ଦେଇଥାନ୍ତି। ଏହି ସମୟରେ ଶୁକ୍ରଙ୍କ ସହିତ ନିଚସ୍ଥ ମଙ୍ଗଳଙ୍କର ଯୋଗ ରହିବ ଏବଂ ଶୁକ୍ର କେତୁ ଏବଂ ଶନିଙ୍କର ପ୍ରଭାବରେ ରହିବେ। ତେଣୁ ଶୁକ୍ର ସାମାନ୍ୟ ପୀଡ଼ିତ ହେଲେ ମଧ୍ୟ ଅନେକ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ଅନେକ ରାଶିକୁ ପ୍ରାପ୍ତି କରାଇବେ। ଶୁକ୍ର କଳା, ସୌନ୍ଦର୍ଯ୍ୟ, ଭଲ ପାଇବା ବା ଲଭ୍ ଲାଇଫ୍ ଏବଂ ଯାନବାହନ ଇତ୍ୟାଦି ପ୍ରତ୍ୟେକ ସୁଖର କାରକ ଗ୍ରହ ଅଟନ୍ତି। ଶୁକ୍ରଙ୍କର ସ୍ଥିତି ଜନ୍ମଜାତକରେ ମଜବୁତ ରହିବା ନିତ୍ୟାନ୍ତ ପକ୍ଷେ ଆବଶ୍ୟକ, କାରଣ ଆମେ ଯେଉଁ ସୁଖ ସୁବିଧା ଗୁଡ଼ିକ ଜୀବନରେ ପ୍ରାପ୍ତ କରୁଛେ, ତାହା ହିଁ ଶୁକ୍ର ଦେଇଥାନ୍ତି। ଏବଂ ଶୁକ୍ର ଖରାପ ହେଇଗଲେ ସେ ବ୍ୟକ୍ତିର ଜୀବନରେ ସୁଖ କମି ରହିଥାଏ। ଯାନବାହନ ସୁଖଠାରୁ ଆରମ୍ଭ କରି ସ୍ତ୍ରୀ ବା ଜୀବନସାଥୀର ସୁଖ ମଧ୍ୟ କମି ରହିଥାଏ। ତେଣୁ ଶୁକ୍ରଙ୍କର ଫଳ ବୃଦ୍ଧି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଗୋ ସେବା କରନ୍ତୁ ଏବଂ ଅରୁଆ ଚାଉଳ, ଦହି ଗ୍ରହ ବିପ୍ର କିମ୍ବା କୌଣସି ଅସହାୟ ଲୋକକୁ ଆପଣ ଶୁକ୍ରବାର ଦିନ ଦାନ ଦିଅନ୍ତୁ। ଦେଖିବେ, ଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ମଧ୍ୟ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ଯେଉଁ ଶୁକ୍ରଙ୍କ ଚଳନ, ବିଶେଷ କରି ମଙ୍ଗଳଙ୍କ ସହିତ ଶୁକ୍ରଙ୍କର ଯୋଗ ଯେହେତୁ ପ୍ରାୟତଃ 17 ତାରିଖ ପର୍ଯ୍ୟନ୍ତ ରହିବ, ତେଣୁ ଯେଉଁମାନେ ଲଭ୍ ରିଲେସନସିପ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଗୁଡ଼ିକ ପ୍ରାୟତଃ ଅନୁକୂଳ ରହିବ, ଯଦି ସେମାନଙ୍କ ରାଶିକୁ ଶୁଭରେ ଏ ଯୋଗ ଗୁଡ଼ିକ ରହୁଥାଏ। ଯଦି ଆପଣଙ୍କର ଜନ୍ମଜାତକରେ ଏପରି ଯୋଗ ଗୁଡ଼ିକ ରହିଛି, ତାହେଲେ ଏହି ସମୟ ପ୍ରାୟତଃ ପ୍ରେମ ବ୍ୟାପାରକୁ ନେଇ ଅଧିକ ଘନିଷ୍ଠତା ବା ସମ୍ପର୍କ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିବ ଏବଂ କଳା, ନୃତ୍ୟ, ସଙ୍ଗୀତ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଦକ୍ଷତା ବୃଦ୍ଧି ପାଇବ। ଯେଉଁମାନେ ମିଡ଼ିଆ ଲାଇନରେ ରହିଛନ୍ତି, ସେମାନଙ୍କ ପାଇଁ ଏ ସମୟ ଗୁଡ଼ିକ ମଧ୍ୟ ବହୁତ ଭଲ ସାବ୍ୟସ୍ତ ହେବ। ଆସନ୍ତୁ, ସେ ବିଷୟରେ ଆମେ କେଉଁ ରାଶିକୁ କିପରି ଫଳ ପ୍ରାପ୍ତି ହେବ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କ ଚଳନ ଶୁଭ ଫଳ ପ୍ରଦାନ କରିବ, ଆର୍ଥିକ କ୍ଷେତ୍ରରେ ଉନ୍ନତି କରାଇବ। କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଆପଣ ଏହି ସମୟରେ ଆରମ୍ଭ କରିପାରନ୍ତି। ପାରିବାରିକ ସମସ୍ୟା ଯାହା ସବୁ ଲାଗି ରହୁଥିଲା, ସେଥିରେ କିଛି ସୁଧାର ଆସିବ ଏବଂ ଘର ପରିବାର ପାଇଁ ଆପଣ ବିଭିନ୍ନ କାମ ଗୁଡ଼ିକ କରିବେ। ନୂତନ ଆସବାବପତ୍ର ଇତ୍ୟାଦି ଖରିଦ କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଯାନବାହନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ନୂତନ ଯାନବାହନ ଆପଣ ଏହି ସମୟରେ ଖରିଦ କରିପାରନ୍ତି। କର୍ମରେ କିଛି ପରିବର୍ତ୍ତନ ମଧ୍ୟ କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଏ ସମୟ ଗୁଡ଼ିକ ପ୍ରାୟତଃ ଅନୁକୂଳ ସାବ୍ୟସ୍ତ ହେବ। ତେଣୁ ଆପଣ ଏହି ସମୟରେ ପରିଶ୍ରମ ସେ ଦିଗରେ ଅଧିକ କରିବା ଆବଶ୍ୟକ। ଆପଣ ପ୍ରତି ଶୁକ୍ରବାର ଦିନ ଅରୁଆ ଚାଉଳ ସହିତ ଦହି ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ସମୟ ଗୁଡ଼ିକ ବହୁତ ସୁଖଦ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କ ଚଳନ ଶୁଭ ଫଳ ପ୍ରାପ୍ତି କରାଇବ। ଆପଣ ଏହି ସମୟରେ କୌଣସି ଛୋଟମୋଟ ସ୍ଥାନକୁ ଯାତ୍ରା କରିପାରିବେ ଏବଂ ବ୍ୟବସାୟ ବାଣିଜ୍ୟରେ କିଛି ସୁଧାର ବା ସ୍ଥିରତା ଆସିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ସମୟ ରହିବ। ଯେଉଁମାନେ କଳା, ସଙ୍ଗୀତ, ନୃତ୍ୟ ଇତ୍ୟାଦିରେ ପାଠ ପଢ଼ାପଢ଼ି କରୁଛନ୍ତି ବା ସେ ଦିଗରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ସୁଖଦ ସମୟ ଗୁଡ଼ିକ ରହିବ। ଯେଉଁମାନେ ଅନଲାଇନରେ କାମ କରୁଛନ୍ତି ବା ଇଣ୍ଟରନେଟରେ କାମ କରୁଛନ୍ତି, ମାର୍କେଟିଂର କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଗୁଡ଼ିକ ବହୁତ ଭଲ ରହିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। କୌଣସି ନୂତନ ବନ୍ଧୁତ୍ୱ ସ୍ଥାପନ ହେବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଏ ସମୟଟି ବହୁତ ଭଲ ଥିବାରୁ ଆପଣ ପ୍ରତ୍ୟେକ ଦିଗରେ ଯତ୍ନବାନ ହୋଇ କାର୍ଯ୍ୟଗୁଡ଼ିକ କରନ୍ତୁ ଏବଂ ଚେଷ୍ଟା ସେ ଦିଗରେ କରିବା ଆବଶ୍ୟକ। ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ ଏବଂ ଗୋ ସେବା କରନ୍ତୁ। ଦେଖିବେ, ଶୁଭ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି ହେବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଖାଦ୍ୟପେୟ ଏବଂ ଜିନିଷ କିଣାକିଣିରେ କିଛି ଖର୍ଚ୍ଚ ବୃଦ୍ଧି ହେବାର ଯୋଗ ରହିଛି। ବାଣୀରେ ସୁଧାର ଆସିବ। ଯେଉଁମାନେ ବିଦେଶରେ ରହି କାର୍ଯ୍ୟ କରୁଛନ୍ତି କିମ୍ବା ବୈଦେଶିକ କାର୍ଯ୍ୟ ଘରେ ବସି କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଗୁଡ଼ିକ ଅନୁକୂଳ ସାବ୍ୟସ୍ତ ହେବ। ସେଥିରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ଆପଣଙ୍କର ପୈତୃକ ବିବାଦ ଗୁଡ଼ିକ ଯାହା ସବୁ ଲାଗି ରହୁଥିଲା, କୁଟୁମ୍ବ ବିବାଦ ଯାହା ସବୁ ଲାଗି ରହୁଥିଲା, ସେଥିରେ କିଛି ସୁଧାର ଆସିବାର ସମ୍ଭାବନା ରହିବ। ଏବଂ ଏହି ସମୟରେ ପ୍ରାୟତଃ ଆପଣଙ୍କର ଆର୍ଥିକ ସ୍ଥିତିରେ ପ୍ରାୟତଃ ଯଦି ଦେଖିବା, ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆୟ ଯେତିକି ହେବ, ବ୍ୟୟ ବୃଦ୍ଧି ମଧ୍ୟ ସେତିକି ହେବାର ସମ୍ଭାବନା ରହିଛି। ଏବଂ ଏହି ସମୟରେ ଆପଣଙ୍କର ସନ୍ତାନଙ୍କ ସୂତ୍ରରୁ କିଛି ଧନ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ଦିନ ଗୋ ସେବା କରନ୍ତୁ। ଗୋମାତାକୁ ପ୍ରତି ଶୁକ୍ରବାର ଦିନ ଅରୁଆ ଚାଉଳ ସହିତ ଗୁଡ଼ ମିଶ୍ରିତ କରି ଖାଇବାକୁ ଦିଅନ୍ତୁ, ଦେଖିବେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିବାହ ପ୍ରସ୍ତାବ ଇତ୍ୟାଦି ଫାଇନାଲ ହେବାର ଯୋଗ ରହିବ। ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। କିଛି ସୁଖଦ ସମ୍ବାଦ ଆପଣ ଏହି ସମୟରେ ପ୍ରାପ୍ତି କରିପାରନ୍ତି। ଯାନବାହନ ଇତ୍ୟାଦି ଆପଣ ଖରିଦି କରିପାରନ୍ତି। ବ୍ୟବସାୟରେ ସାମାନ୍ୟ ସ୍ଥିରତା ଆସିବ ବା ଉନ୍ନତି ଆସିବାର ସମ୍ଭାବନା ରହିଛି। ପାରିବାରିକ ସୁଖ କିଛି ବଢ଼ିବାର ସମ୍ଭାବନା ରହିଛି। ଆପଣଙ୍କର ପରଫର୍ମାନ୍ସ କର୍ମକ୍ଷେତ୍ରରେ ଭଲ ରହିବ ଏବଂ ଖର୍ଚ୍ଚ ଉପରେ କିଛି ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। ଲଭ୍ ରିଲେସନସିପ୍ କିଛି ବୃଦ୍ଧି ପାଇବାର ଯୋଗ ମଧ୍ୟ ରହିଛି। ଆପଣ ପ୍ରତ୍ୟେକ ଦିନ ଗୋମାତାଙ୍କର ସେବା କରନ୍ତୁ ଏବଂ ପ୍ରତି ଶୁକ୍ରବାର ଦିନ ଆପଣ କୌଣସି ସଧବା ନାରୀଙ୍କୁ ଦହି ଖାଇବାକୁ ଦିଅନ୍ତୁ କିମ୍ବା ଶିବଲିଙ୍ଗରେ ଅରୁଆ ଚାଉଳ ସହିତ ଦହି ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦେଖିବେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କର ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଯଦି ଦେଖିବା, ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କର୍ମମୟ ଜୀବନରେ ଆପଣ କିଛି ପରିବର୍ତ୍ତନ ଏହି ସମୟରେ କରିପାରନ୍ତି। ଯଦି ଆପଣଙ୍କର ପ୍ରମୋସନ ଇତ୍ୟାଦି ହୋଇଛି, ତାହେଲେ ପ୍ରମୋସନ ସହିତ ଟ୍ରାନ୍ସଫର ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। କିଛି ବିଳାସପୂର୍ଣ୍ଣ ଜିନିଷ ଘରକୁ ମଧ୍ୟ କିଣାକିଣି କରି ଆଣିପାରନ୍ତି ଏବଂ ଶଯ୍ୟା ସୁଖ ଭଲ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁ ଛାତ୍ରଛାତ୍ରୀମାନେ ବିଦେଶ ଯାଇ ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି, ଏହି ସମୟ ସେମାନଙ୍କ ପାଇଁ ପ୍ରାୟତଃ ଅନୁକୂଳ ସାବ୍ୟସ୍ତ ହେବ ଏବଂ ଏହି ସମୟରେ ପ୍ରାୟତଃ ଆପଣଙ୍କର ପରିଶ୍ରମ କର୍ମକ୍ଷେତ୍ରରେ ଟିକେ ଅଧିକ ରହିବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ ଏବଂ ଗୋମାତାଙ୍କର ସେବା କରନ୍ତୁ, ଦେଖିବେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କ ଚଳନ ଅତି ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ପ୍ରତ୍ୟେକ ଦିନ ଆପଣ ସେ ଦିଗରେ କର୍ମ ଗୁଡ଼ିକ କରିବା ଆବଶ୍ୟକ ଏବଂ ଏହି ସମୟରେ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବାର ସମ୍ଭାବନା ରହିଛି ଏବଂ ଭାଗ୍ୟ ବୃଦ୍ଧି କିଛି ହେବ ଏବଂ ଯେଉଁ ସବୁ ପଡ଼ି ରହିଥିବା କାର୍ଯ୍ୟ ଗୁଡ଼ିକ ସେଥିରେ କିଛି ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ସରକାରଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ଆପଣ ପାଇପାରନ୍ତି ବା ସରକାରୀ କାର୍ଯ୍ୟରେ କିଛି ସାମାନ୍ୟ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥୀଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବାର ଯୋଗ ରହିଛି। ନୂତନ ଜବ୍ ପାଇଁ ଭଲ ସମୟ ଗୁଡ଼ିକ ରହିବ। ଲଭ୍ ଲାଇଫ୍ ପ୍ରାୟତଃ ଏହି ସମୟରେ ଭଲ ରହିବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ସେଥିରେ ସୁଖ କିଛି ବଢ଼ିବାର ଯୋଗ ରହିଛି। ଏବଂ ଏହି ସମୟରେ ପ୍ରାୟତଃ ଧାର୍ମିକ କାର୍ଯ୍ୟରେ କିଛି ବୃଦ୍ଧି ହେବ। ପିତାଙ୍କ ସ୍ୱାସ୍ଥ୍ୟରେ କିଛି ଉନ୍ନତି ଆସିବାର ସମ୍ଭାବନା ଗୁଡ଼ିକ ରହିବ ବା ପିତାଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ଆପଣ ବିଦେଶ ଯାତ୍ରା ପାଇଁ ଅପେକ୍ଷା କରିଥିଲେ, ଏ ସମୟ ଗୁଡ଼ିକ ପ୍ରାୟତଃ ଅନୁକୂଳ ସାବ୍ୟସ୍ତ ହେବ। ଆପଣଙ୍କ ପାଇଁ ଏ ସମୟ ଗୁଡ଼ିକ ଭଲ ରହିବ ଆର୍ଥିକ ଦୃଷ୍ଟିକୋଣରୁ। ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ। ପ୍ରତି ଶୁକ୍ରବାର ଦିନ ଶିବଲିଙ୍ଗରେ ଅରୁଆ ଚାଉଳ ସହିତ ଦହି ମିଶ୍ରିତ କରି ଅର୍ପଣ କରନ୍ତୁ, ଦେଖିବେ ସୁଖ ଆପଣଙ୍କର ବଢ଼ିବ। ତୁଳା ରାଶିର ବ୍ୟକ୍ତିମାନେ ଏହି ସମୟରେ ଅଧିକ ପରିଶ୍ରମୀ ହେବେ। ପରିଶ୍ରମ ଅନୁଯାୟୀ ସେମାନଙ୍କୁ କର୍ମକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ମାନସିକ ଚାପ ଅଧିକ ରହିବ ଏବଂ ଯାହାଫଳରେ ଯେଉଁ କାର୍ଯ୍ୟ ଯେଉଁ ସମୟରେ କରିବା କଥା, ସେସବୁ କାର୍ଯ୍ୟ ଆପଣ ସେ ସମୟରେ ହୁଏତ କରିନପାରନ୍ତି ଏବଂ ଉପରସ୍ଥ ଅଫିସରଙ୍କର କିଛି ଚାପ ମଧ୍ୟ ଆପଣ ପରିଲକ୍ଷିତ କରିପାରନ୍ତି। ତେଣୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଘରର ବିଭିନ୍ନ କାର୍ଯ୍ୟଗୁଡ଼ିକ ଏହି ସମୟରେ କରିବେ ଏବଂ ଆକସ୍ମିକ ଭାବେ କର୍ମକ୍ଷେତ୍ରରେ କିଛି ଚେଞ୍ଜେସ୍ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଏହି ସମୟରେ ହଠାତ୍ କୌଣସି ନୂତନ କର୍ମ ଆପଣ ଆରମ୍ଭ କରନ୍ତୁ ନାହିଁ। ଦେଖି ଚାହିଁ ପ୍ରତ୍ୟେକ ଜଜମେଣ୍ଟ ଏହି ସମୟରେ ନେବା ଉଚିତ। ଆପଣଙ୍କର ଆର୍ଥିକ ସ୍ଥିତି ଯଦି ଦେଖିବା, ଆକସ୍ମିକ ଭାବେ ସମୟ ସମୟ କିଛି କର୍ମକ୍ଷେତ୍ରରୁ ଲାଭ ବୃଦ୍ଧି ହେବାର ଯୋଗ ରହିଛି। ଆପଣ ଏହି ସମୟରେ ପ୍ରାୟତଃ ପ୍ରତି ଶୁକ୍ରବାର ଦିନ ଶିବଲିଙ୍ଗରେ ଅରୁଆ ଚାଉଳ ସହିତ ଦହି ମିଶ୍ରିତ କରି ଅର୍ପଣ କରନ୍ତୁ ଏବଂ ଆପଣଙ୍କର ଜୀବନସାଥୀଙ୍କୁ ଶୁକ୍ରବାର ଦିନ କିଛି ଭଲ ଭଲ ଗିଫ୍ଟ ଦିଅନ୍ତୁ ତାଙ୍କ ମନପସନ୍ଦର, କିମ୍ବା କୌଣସି ସଧବା ନାରୀକୁ ଶୁକ୍ରବାର ଦିନ ଦହି ଖୁଆଇ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ।
ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ କିଛି ସ୍ଥିରତା ଆସିବାର ସମ୍ଭାବନା ରହିଛି। କୌଣସି ନୂତନ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ କିଛି ଅଗ୍ରଗତା ଲାଭ କରିବେ ଏବଂ ବ୍ୟବସାୟ ବାଣିଜ୍ୟରେ କିଛି ନୂତନତ୍ୱ ଆସିବାର ସମ୍ଭାବନା ରହିଛି। ଏହି ସମୟରେ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଯଦି ଆପଣ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ବହୁତ ଭଲ ସମୟ ରହିବ। ଯଦି ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଏ ସମୟ ମଧ୍ୟ ଅନୁକୂଳ ସାବ୍ୟସ୍ତ ହେବ। ଏବଂ ଏହି ସମୟରେ ପ୍ରାୟତଃ ପିତାଙ୍କର କିଛି ସ୍ୱାସ୍ଥ୍ୟ ହାନି ହୋଇପାରେ, ସେଥିପ୍ରତି ଆପଣ ଟିକେ ଅଧିକ ଯତ୍ନବାନ ହେବା ଉଚିତ। ଏବଂ ଏହି ସମୟରେ ପଡ଼ି ରହିଥିବା କାର୍ଯ୍ୟ ଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବାର ଯୋଗ ଗୁଡ଼ିକ ରହିଛି। ଆପଣଙ୍କ ପାଇଁ ଏ ସମୟ ଗୁଡ଼ିକ ଭଲ ରହିବ। ଲଭ୍ ଲାଇଫ୍ରେ ପ୍ରାୟତଃ କିଛି ସ୍ଥିରତା ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଗୋ ସେବା ପ୍ରତ୍ୟେକ ଦିନ କରନ୍ତୁ। ଦହି ସହିତ ଅରୁଆ ଚାଉଳ ଗ୍ରହ ବିପ୍ରଙ୍କୁ ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଧନୁ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଆକସ୍ମିକ ଭାବେ ସମୟ ସମୟ ରୋଜଗାର ବଢ଼ିବ। ଯେଉଁମାନେ ସେୟାର ମାର୍କେଟିଂ ଇତ୍ୟାଦିରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଗୁଡ଼ିକ ଭଲ ରହିବ। କିନ୍ତୁ ସ୍ୱାସ୍ଥ୍ୟ କିଛି ହାନି ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଡାଇବେଟିସ୍ ଇତ୍ୟାଦି ରୋଗ ରହିଛି ବା ଯେଉଁମାନଙ୍କର ରକ୍ତ ସମ୍ବନ୍ଧୀୟ ରୋଗ ରହିଛି, ସେମାନେ ଏହି ସମୟରେ ଟିକେ ଅଧିକ ଯତ୍ନବାନ ହେବା ଉଚିତ। ମୂତ୍ରନଳୀ ଇତ୍ୟାଦିରେ ସଂକ୍ରମଣ କିଛି ବୃଦ୍ଧି ପାଇବାର ଯୋଗ ରହିଛି। ଏହି ସମୟରେ କିଛି ଗୁପ୍ତ ସମ୍ପର୍କ ବୃଦ୍ଧି ପାଇବାର ଯୋଗ ରହିଛି। ଏକ୍ସଟର୍ନାଲ ଆଫେୟାର୍ସ ସମୟ ସମୟ କିଛି ବୃଦ୍ଧି ପାଇବାର ଯୋଗ ରହିଛି। ଯେଉଁମାନଙ୍କର ଏସବୁ ସ୍ଥିତି ପ୍ରାୟତଃ ଲାଗି ରହିଛି, ସେମାନଙ୍କର ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ବଢ଼ିପାରେ, ସେଥିପ୍ରତି ଟିକେ ଆପଣ ସାବଧାନତା ଅବଲମ୍ବନ କରିବେ। ଏବଂ ଏହି ସମୟରେ ଯେହେତୁ ଅଷ୍ଟମ ସ୍ଥାନରେ ଶୁକ୍ର ମଙ୍ଗଳଙ୍କର ଯୋଗ ରହିଛି, ହୁଏତ ଲଭ୍ ଲାଇଫ୍ରେ କିଛି ବ୍ରେକଅପ୍ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ପ୍ରତି ଶୁକ୍ରବାର ଦିନ ବିଶେଷ କରି ଗ୍ରହ ବିପ୍ରଙ୍କୁ ଅରୁଆ ଚାଉଳ ସହିତ ଦହି ଦାନ ଦେଇଦିଅନ୍ତୁ ଏବଂ ଶ୍ରୀ ସୂକ୍ତମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ସାମାନ୍ୟ ସମସ୍ୟା ରହିବ। ବିଶେଷ କରି ଦାମ୍ପତ୍ୟ ଜୀବନରେ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିବ। କିନ୍ତୁ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବା ପାଇଁ ବହୁତ ଶୁଭ ସମୟ ଗୁଡ଼ିକ ରହିବ। ଏହି ସମୟରେ ପ୍ରାୟତଃ ନିଜ ଜୀବନସାଥୀଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ତାଙ୍କର ମନ କଥା ବୁଝି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ସହିତ କଳହ ବା ବିବାଦ ଇତ୍ୟାଦି କରନ୍ତୁ ନାହିଁ। ଏବଂ ଏହି ସମୟରେ କିଛି ଗୁପ୍ତ ସମ୍ପର୍କ ଇତ୍ୟାଦି ବୃଦ୍ଧି ପାଇବାର ଯୋଗ ରହିଛି, ଯାହାଫଳରେ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ମଧ୍ୟ ଉପୁଜିପାରେ। ଏବଂ ଏହି ସମୟରେ ପ୍ରାୟତଃ କିଛି ନୂତନ ବ୍ୟବସାୟ ବାଣିଜ୍ୟ ପାଇଁ ଆପଣ ଯୋଜନା ଇତ୍ୟାଦି ପ୍ରସ୍ତୁତ କରିପାରନ୍ତି ଏବଂ ନୂତନ ରିଲେସନସିପ୍ରେ କିଛି ଯିବାର ସମ୍ଭାବନା ଗୁଡ଼ିକ ରହିଛି। ଛାତ୍ରଛାତ୍ରୀମାନେ ଏହି ସମୟରେ ଟିକେ ପରିଶ୍ରମ କମ୍ କରିବେ, ଅଯଥାରେ ଆଡ଼େ ସାଡ଼େ ସେମାନଙ୍କର ମନ ଧ୍ୟାନ ପ୍ରାୟତଃ ଏହି ସମୟରେ ରହିବ। ଆକସ୍ମିକ ଭାବେ ସମୟ ସମୟ ରୋଜଗାର କିଛି ବଢ଼ିବାର ସମ୍ଭାବନା ରହିଛି। କୌଣସି ନୂତନ ବସ୍ତ୍ର ଇତ୍ୟାଦି ଅଳଙ୍କାର କିଣିବା ପାଇଁ ମଧ୍ୟ ଆପଣ ଏହି ସମୟରେ ଆଗ୍ରହ ପ୍ରକାଶ କରିବେ। ତେଣୁ ଏହି ସମୟରେ ଜୀବନସାଥୀଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା ଆବଶ୍ୟକ। ଆପଣ ପ୍ରତ୍ୟେକ ଦିନ ଗୋ ସେବା କରନ୍ତୁ ଏବଂ ଶିବ ମନ୍ଦିରରେ ଅରୁଆ ଚାଉଳ ସହିତ ଦହି ମିଶ୍ରିତ କରି ପ୍ରତି ଶୁକ୍ରବାର ଦିନ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦେଖିବେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେହି ବିଷୟରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ ଯଦି ଦେଖିବା, ସାମାନ୍ୟ କଷ୍ଟପ୍ରଦ ସମୟ ମଧ୍ୟ ରହିପାରେ। ସାମାନ୍ୟ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ କିଛି ନୂତନ ସମ୍ଭାବନା ସୃଷ୍ଟି ହେବ। ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେଲେ ମଧ୍ୟ ଏହି ସମୟରେ ନିଜ ଦେହ ପାର ଅଧିକ ଯତ୍ନ ନେବେ। ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଯେଉଁମାନଙ୍କର ଡାଇବେଟିସ୍ ଇତ୍ୟାଦି ରୋଗ ରହିଛି, ମୂତ୍ର ସମ୍ବନ୍ଧୀୟ କିଛି ରୋଗ ରହିଛି, କିଡ଼ନୀ ସମ୍ବନ୍ଧୀୟ କିଛି ରୋଗ ରହିଛି, ସେମାନେ ଏହି ସମୟରେ ଅଧିକ ଯତ୍ନବାନ ହେବା ଉଚିତ। ଏହି ସମୟରେ ଆପଣଙ୍କର ଭାଗ୍ୟ ବଳ କିଛି କମି ରହିବ। ପିତାଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ତେଣୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ଆପଣ କରିବା ଉଚିତ। କିନ୍ତୁ ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ ସ୍ଥିରତା ଆସିବ। ବ୍ୟବସାୟ ବାଣିଜ୍ୟରୁ କିଛି ଲାଭ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ପରିଶ୍ରମ ଆପଣଙ୍କର ଏହି ସମୟରେ ଅଧିକ ପ୍ରତ୍ୟେକ କ୍ଷେତ୍ରରେ ରହିବ। ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ମୀନ ରାଶିର ଫଳାଫଳ ଗୁଡ଼ିକ କ'ଣ ରହିଛି ସେ ବିଷୟରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ପ୍ରାୟତଃ କଳା, ସଙ୍ଗୀତ, ମିଡ଼ିଆ କ୍ଷେତ୍ରରେ ସଫଳତା ଗୁଡ଼ିକ ଅଧିକ ପ୍ରାପ୍ତି ହେବ ଏବଂ ଏଣ୍ଟରଟେନମେଣ୍ଟ ବିଭାଗରେ ରହି ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସଫଳତାର ସମୟ ରହିବ। ଛାତ୍ରଛାତ୍ରୀମାନେ ବିଶେଷ କରି କଳା କ୍ଷେତ୍ରରୁ ଅଧିକ ସଫଳତା ପାଇବେ। ଅର୍ଥାତ୍ ଯେଉଁମାନେ ଆର୍ଟ୍ସର ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ନୂତନ ସୁଯୋଗ ଗୁଡ଼ିକ ପ୍ରାପ୍ତି ହେବ। ଆପଣ ଏହି ସମୟରେ କୌଣସି ଲଭ୍ ରିଲେସନସିପ୍ରେ ଯାଇପାରନ୍ତି କିମ୍ବା କାହାକୁ ପ୍ରପୋଜ ଇତ୍ୟାଦି କରିପାରନ୍ତି। ନିଜର ମନ କଥା କାହାକୁ ମଧ୍ୟ ଏହି ସମୟରେ କହିପାରନ୍ତି। ସୁଖଦ ସମୟ ଗୁଡ଼ିକ ଲଭ୍ ଲାଇଫ୍ରେ ପ୍ରାୟତଃ ରହିବ। ଏହି ସମୟରେ ପ୍ରାୟତଃ କିଛି ସନ୍ତାନଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଥିବାରୁ ଆପଣ ସେଥିପ୍ରତି କିଛି ଚିନ୍ତିତ ରହିପାରନ୍ତି ଏବଂ ଏହି ସମୟରେ ନିଜ କର୍ମରେ କିଛି ଆପଣ ପରିବର୍ତ୍ତନ କରିପାରନ୍ତି। ଆକସ୍ମିକ ଭାବେ ରୋଜଗାର କିଛି ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନେ ସେୟାର ମାର୍କେଟିଂ ଇତ୍ୟାଦିରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଗୁଡ଼ିକ ରହିବ। ତେଣୁ ଆପଣଙ୍କ ପାଇଁ ଏ ଶୁକ୍ରଙ୍କ ଚଳନ ପ୍ରତ୍ୟେକ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଗୋ ସେବା ପ୍ରତ୍ୟେକ ଦିନ କରନ୍ତୁ। ଜୀବନ ସାଥୀଙ୍କୁ ଶୁକ୍ଳ ପକ୍ଷର ଶୁକ୍ରବାର ଦିନ କିଛି ତାଙ୍କ ମନପସନ୍ଦର ଗିଫ୍ଟ ଦିଅନ୍ତୁ, ଦେଖିବେ ବହୁତ ଶୁଭ ସମୟ ଗୁଡ଼ିକ ଆପଣଙ୍କ ପାଇଁ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁକ୍ରଙ୍କ ଚଳନ କର୍କଟ ରାଶିକୁ ଏବଂ 12 ଗୋଟି ରାଶିର ଫଳାଫଳ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।